ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, Life Insurance Corporation of India LIC ତରଫରୁ ଏକ ବହୁତ ବଡ଼ ସ୍କଲାରସିପ୍ର ସୁଯୋଗ ରହିଛି। କ'ଣ ରହିଛି ସ୍କଲାରସିପ୍, ତ ଏହାକୁ କେଉଁମାନେ ଆବେଦନ କରିପାରିବେ, ବର୍ଷକୁ ଆପଣମାନଙ୍କୁ କେତେ ଟଙ୍କା ମିଳିବ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରୋଭାଇଡ଼ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖିବେ ଏବଂ ଯେତେ ବି ସାଙ୍ଗମାନେ ଅଛନ୍ତି ତ ସେମାନଙ୍କୁ ସେୟାର କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସ୍କଲାରସିପ୍ର ନାଁ ରହିବ ଆପଣମାନଙ୍କର ଗୋଲ୍ଡେନ୍ ଜୁବଲି ସ୍କଲାରସିପ୍ ସ୍କିମ୍। ଏଥିପାଇଁ ଆପଣମାନଙ୍କର କିଛି ଗାଇଡ଼ଲାଇନ୍ ଅଛି। ଦେଖନ୍ତୁ, ସର୍ବପ୍ରଥମେ କହି ରଖୁଛି objective. The objective of the scheme is to awarded scholarship to the meritorious student belonging to the economical weaker family so as to provide them better opportunity for higher education and thus enhance their employability. ଦେଖନ୍ତୁ, ଏ ଯେଉଁ ସ୍କଲାରସିପ୍ ଆପଣମାନଙ୍କର ସେଇମାନେ ଆବେଦନ କରିପାରିବେ ଯେଉଁମାନଙ୍କର ଫ୍ୟାମିଲି ଇକୋନୋମିକାଲ ୱିକର ରେ ବିଲଙ୍ଗସ୍ କରୁଛନ୍ତି। ତାପରେ ଦେଖନ୍ତୁ, ସ୍କୋପ୍ ରହିଛି ଆପଣମାନଙ୍କର କ'ଣ ନା the scholarship is to be awarded for the studies in India in a government or private college or university. ଯଦି ପିଲାମାନେ ଗଭର୍ଣ୍ଣମେଣ୍ଟରେ ପଢ଼ୁଥାନ୍ତି କିମ୍ବା ପ୍ରାଇଭେଟ୍ କଲେଜରେ ପଢ଼ୁଥାନ୍ତି, ତ ଉଭୟ କ'ଣ କରିପାରିବେ? ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କର ଏଲିଜିବିଲିଟି କ'ଣ ରହିବା ଦରକାର। ଦେଖନ୍ତୁ, ସର୍ବପ୍ରଥମେ ମୁଁ କହି ରଖୁଛି, ଯଦି ଆପଣମାନେ 10th pass କରୁଛନ୍ତି ତ ଏହାକୁ ଆବେଦନ କରିପାରିବେ। ତା ସହିତ ଯଦି ଆପଣମାନେ +2 ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ ଏବଂ ଯଦି ଆପଣମାନେ +3 ମଧ୍ୟ ପଢ଼ୁଥାନ୍ତି, ଆବେଦନ କରିପାରିବେ ଏବଂ +3 ପରେ ଆପଣମାନେ ଯଦି ପିଜି କରୁଛନ୍ତି ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ। କିନ୍ତୁ ଏଥିରେ ମଧ୍ୟ ଆପଣମାନଙ୍କର କିଛି ଏଲିଜିବିଲିଟି କ୍ରାଇଟେରିଆ ରହିଛି। କ'ଣ ନା ଦେଖନ୍ତୁ, ଯଦି ଆପଣମାନେ +2 ପାସ୍ କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ ପାସ୍ କରିଛନ୍ତି, ତେବେ ଆପଣମାନଙ୍କୁ ଆଟଲିଷ୍ଟ 60% ମାର୍କ ରଖିବା ଦରକାର। ତା ସହିତ ଆପଣମାନଙ୍କର ଯେଉଁ ଆନୁଆଲ୍ ଇନକମ୍ ରହିଛି 1 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ଓକେ, ତା ସହିତ ଦେଖନ୍ତୁ, ଯଦି ଆପଣମାନେ ମେଟ୍ରିକ୍ ପାଇଁ ପକାଉଛନ୍ତି, ତ ମେଟ୍ରିକ୍ ପାଇଁ ଆପଣମାନଙ୍କର ରହିଛି 60% ମାର୍କ ରଖିଥିବା ଦରକାର। ତା ସହିତ ଆପଣମାନଙ୍କର ଯେଉଁ ଆନୁଆଲ୍ ଇନକମ୍ ରହିଛି, ତ ଆନୁଆଲ୍ ଇନକମ୍ 1 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ତାପରେ ଦେଖନ୍ତୁ, for the special girl child scholarship, special girl child ପିଲାମାନଙ୍କ ପାଇଁ ଦେଖିପାରୁଥିବେ, ତ ସେମାନଙ୍କର ସେଇ ଏକା ରହିଛି, ଆପଣମାନଙ୍କର 10thରେ ହେଉ କିମ୍ବା ଆପଣମାନଙ୍କର +2ରେ ହେଉ, ତ ଆପଣମାନଙ୍କର 60% ମାର୍କ ରହିଥିବା ଦରକାର। ତାପରେ ଦେଖନ୍ତୁ, ଡ୍ୟୁରେସନ୍ ଆପଣମାନଙ୍କୁ ଏଇଟା କେତେ ବର୍ଷ ମିଳିବ। ଦେଖନ୍ତୁ, ପ୍ରଥମେ କହି ରଖୁଛି ଡ୍ୟୁରେସନ୍, ଆପଣମାନଙ୍କର ଏଇ ସ୍କଲାରସିପ୍ଟା 2 ବର୍ଷ ପାଇଁ ହିଁ ମିଳିବ ଏବଂ କେତେ ମିଳିବ ଦେଖନ୍ତୁ, କହି ରଖୁଛି। ଦେଖନ୍ତୁ, ଆପଣମାନଙ୍କୁ ସର୍ବମୋଟ 20,000 ଟଙ୍କା ମିଳିବ। ତା ସହିତ ଆପଣମାନଙ୍କୁ ଦୁଇଟି କିସ୍ତି ମିଳିବ। ପ୍ରତି ବର୍ଷରେ ଆପଣମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳିବ। ଏବଂ ଦେଖନ୍ତୁ, ଯଦି ଆପଣଙ୍କର କଣ୍ଡିସନ୍ ଅଫ୍ the scholarship ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ତା ସହିତ ଆପଣମାନେ ଦେଖନ୍ତୁ, ଯଦି +3 ପରେ ଆବେଦନ କରୁଛନ୍ତି, ଆପଣମାନେ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆର୍ଟ୍ସରେ ହେଉ କିମ୍ବା ସାଇନ୍ସରେ ହେଉ କିମ୍ବା କମର୍ସରେ ହେଉ, ଆପଣଙ୍କୁ 50% ମାର୍କ ରଖିଥିବା ଦରକାର। ଏବଂ ଆଉ ସବୁଠୁ ବଡ଼ କଥା ହେଲା ଆପଣମାନଙ୍କର, ଯଦି ଆପଣମାନଙ୍କ ଫ୍ୟାମିଲିରେ ଏଇ ସ୍କଲାରସିପ୍ ପାଇଁ କେହି ଆବେଦନ କରୁଛନ୍ତି ଏବଂ ଯଦି ଆପଣ ଆବେଦନ କରିବେ, ତ ଏହାକୁ ଆପଣମାନେ ପାଇବେ ନାହିଁ, କାରଣ ଲେଖାଯାଇଛି scholarship shall not be given to more than one student in a family. ଏବଂ ତା ସହିତ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ କହି ରଖୁଛି। ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ଆପଣମାନଙ୍କର ଯେଉଁ ରହିଲା ରେସିଡେଣ୍ଟ ସାର୍ଟିଫିକେଟ୍। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କର ଏହାର ମୋଡ୍ ଅଫ୍ ଆପ୍ଲାଇଂ ଆପଣମାନଙ୍କୁ କହି ରଖୁଛି। ଆପ୍ଲାଇଂ ମୋଡ୍, ଆପଣମାନେ ଏହାକୁ ଆପ୍ଲାଏ କିପରି କରିବେ ନା ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ତ ମୁଁ କହିଦେବି ଆପଣମାନେ କିପରି ଏହାକୁ ଆବେଦନ କରିବେ। ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି 24 ତାରିଖ, ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ତ ମାତ୍ର ଆପଣମାନଙ୍କ ପାଖରେ 3 ଦିନର ସମୟ, ତ ଦୟାପୂର୍ବକ ଜଲ୍ଦି ଆପଣମାନେ ଆବେଦନ କରନ୍ତୁ। ଏବେ ଦେଖନ୍ତୁ, ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ତାରି ଉପରେ ଆପଣମାନେ କ୍ଲିକ୍ କରିପାରିବେ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରିପାରିବେ, www.licindia.inରେ ଆପଣମାନେ ଭିଜିଟ୍ କରିବେ। ତ ଭିଜିଟ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ହୋମ୍ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆପଣମାନଙ୍କୁ ଲେଖାଯାଇଛି Golden Jubilee Scholarship Scheme apply online. Okay, ତାରି ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ ତାରି ଉପରେ ଆପଣମାନେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଗୋଟିଏ କଥା ଆସୁଛି, ଦୁଇଟା ଆପଣମାନଙ୍କୁ ଦେଇଛି। ଗୋଟିଏ ଦେଇଛି ଆପଣମାନଙ୍କୁ click here to apply online ତ for the GJF means Golden Jubilee Foundation. Okay, ତ ଦେଖନ୍ତୁ, ତାରି ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ ହେବ ନା ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଦେଖନ୍ତୁ, ଏଇଭଳିଆ ଆପଣମାନଙ୍କର ଗୋଟେ ଆପ୍ଲିକେସନ୍ ଫର୍ମ ଓପନ୍ ହେଇଯିବ। ତ ଡିଟେଲ୍ସ ଆପଣମାନେ ଏଠି କ'ଣ କରିବେ?
ଆପଣଙ୍କର ଯାହା ବି ରିକ୍ୱାର୍ଡ଼ ତାକୁ ଦେବେ ଏବଂ ଲାଷ୍ଟରେ ଆପଣମାନେ କ'ଣ କରିବେ? ସବମିଟ୍ କରିବେ। କିନ୍ତୁ ସବମିଟ୍ କରିବା ପୂର୍ବରୁ ଆପଣମାନେ କ'ଣ କରିବେ? ଟିକେ ଏହାକୁ ଧ୍ୟାନର ସହିତ ଦେଖିନେବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍, ଯାହାକି ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କଲି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ସେୟାର କରିବେ। ତା ସହିତ ଯଦି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।